ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ବହୁତ ଦିନ ପରେ ଗୋଟିଏ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଜାଣିପାରୁଥିବେ, ଆଜି ହେଉଛି ଗଣେଶ ପୂଜା। ଆଉ ସେଇ ଗଣେଶ ପୂଜା ଉପଲକ୍ଷେ ଆମେ ଆନ୍ଧ୍ରାରୁ ଓଡ଼ିଶାକୁ ଯାତ୍ରା କରୁଛୁ। ଆମେ ତିନି ଭାଇ। ଦେଖନ୍ତୁ, ଏଇଟା ଆମର ସାନ ଭାଇ। ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ କ'ଣ କହିଲୁ? ମାହି। ତାପରେ ଆମର ଭାଇ ଜଣେ ଅଛନ୍ତି, ଏଠି ବସିଛନ୍ତି ସାଇଡ଼୍ରେ। ତ ଚାଲନ୍ତୁ, ଗାଁ ଗହଳିରେ କେମିତି ପ୍ରକାର କ'ଣ ଗଣେଶ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ଏବେ ବର୍ତ୍ତମାନ ଆମେ ଟ୍ରେନ୍ରେ ଅଛୁ। ଏବେ ଆମେ ସୀତାନଗରମରୁ ଚଳିଲୁ। ସୀତାନଗରମରୁ ଏବେ ପହଞ୍ଚି ସାରିଛେ ପାର୍ବତୀପୁରମ। ପାର୍ବତୀପୁରମ ଡେଇଁଲାଣି, ଯେଉଁଟାକି ପାର୍ବତୀପୁରମକୁ ବେଲଗାଁव ଷ୍ଟେସନ ମଧ୍ୟ କୁହନ୍ତି। ତାପରେ ଏବେ ପାର୍ବତୀପୁରମ ଟାଉନ୍ ପହଞ୍ଚିଯିବଣି। ଚାଲନ୍ତୁ, ଆଗକୁ ବଢ଼ିବା। ଆମ କାଶୀପୁର ରାୟଗଡ଼ାର ବସ୍ର ଭିଡ଼ ଦେଖ କେମିତି ମାନେ ପୁରା ଜାଗା ନଥିଲେ ବି ଜାଗା ଅଛି, ଆଉ ଜାଗା ଥିଲେ ବି ଜାଗା ଅଛି। ପୁରା ଭର୍ତ୍ତି ହେଇକିନା ଅଛନ୍ତି। ମାନେ ଟେଲା ପେଲା ସବୁ ଚାଲିଛି, ପାଦକୁ ପାଦ ମଧ୍ୟ ମାଡ଼ାମାଡ଼ି ହେଇକିନା ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ଗାଁରେ ପହଞ୍ଚି ଯାଇଛି। ଆଉ ଆମ ଗାଁ ଗହଳିର ଗଣେଶ ପୂଜା ନିହାତି ଭାବରେ ଦେଖିବେ। ଏଇଟା ହେଉଛି କଲୋନୀ ସାହି ବସଷ୍ଟାଣ୍ଡ ପାଖରେ ଏଇଟା ପୂଜା କରାଯାଉଛି। ଦେଖନ୍ତୁ, ଏଇଠି ଦେଖି ନିଅନ୍ତୁ କେମିତି ଭାବରେ ଡେକୋରେସନ୍ କରାହେଇଛି। ଏଇଟା ହେଉଛି ରେଙ୍ଗା ବସଷ୍ଟାଣ୍ଡ ପାଖର କଲୋନୀ ସାହିର ଡେକୋରେସନ୍ ଆଉ ଗଣେଶ ପୂଜାଟା ଦେଖନ୍ତୁ।
రంగభూమికి అభివందనం.
ଯିବା, ବହୁତ ଦିନ ପରେ ଗାଁକୁ ଫେରିଛି।
అందరికీ సుస్వాగతం.
ଏଠି ପିଲାମାନେ ନାଚାନୁଚି ଖେଳାଖେଳି କରୁଛନ୍ତି।
సమయం సాయంత్రం వేడయింది, చల్లగాలి సెకిలిగి తలపెడతాంది. ఆ పక్క మంచం మీద మా దాదు బావ.
ତାପରେ ଦେଖନ୍ତୁ, ଏଇଠି ରହିଲା ସରକାରୀ ଉଚ୍ଚ ବିଦ୍ୟାଳୟ ରେଙ୍ଗା। ଏଇଟା ଅଛି ସ୍କୁଲ। ଦେଖନ୍ତୁ, ବର୍ଷା ଦିନ ଆମ ଗାଁ ଗହଳିର ଦୃଶ୍ୟଟା କେମିତି, ମାନେ ଧାନ କ୍ଷେତ ଗୁଡ଼ାକ କେମିତି ଭାବରେ ଦେଖାଯାଉଛି। ଏଇଟା ସବୁ ଧାନ କରାହେଇଛି। ଦେଖନ୍ତୁ, ମାନେ ମେଘୁଆ ପାଗ। ଆନ୍ଧ୍ରାରେ ହେଲେ ତ କହିଲେ ନ ସରେ, ମାନେ ଏଇ ମେଘୁଆ ପାଗଟା ଦେଖାଯିବ ନାହିଁ। ବେଶୀ ପରିମାଣରେ ଖରା ହେଉଛି। ନାକୁ ମାତ୍ର ବର୍ଷା ଦିନ ସିଆଡ଼େ ହେଲେ ମାନେ ପ୍ରବଳ, ବେଳେବେଳେ ପ୍ରବଳ ଖରା ହେଇଯାଉଛି। ପୁରା ଝାଳ ନାଳ ହେଇକିନା କାମ କରିବାକୁ ପଡ଼ୁଛି। ଏ ଦେଖନ୍ତୁ, ଏଇଟା ମକା ଚାଷ କରିଛନ୍ତି। ଏଇଟା ମକା ଚାଷ, ମାନେ ସରକାରୀ ମକା, ଯେଉଁଟାକି ଏଇଟା ବିକ୍ରି କରିବା ପାଇଁ ଲଗାଇଛନ୍ତି। ଏଇଟା ଏଠି ପୁରା ପ୍ୟାକିଂ, ମାନେ କେତେ ବଡ଼ ଏରିଆଟା ଦେଖିପାରୁଥିବେ। ଏଠି ଦେଖନ୍ତୁ, କେତେ ବଡ଼ ଏରିଆକୁ ନେଇକିରି ଏଇ ମକା ଚାଷ କରାହେଇଛି। କେବେ ବି କରିନଥିଲେ, ଫାର୍ଷ୍ଟ ଟାଇମ୍ ଏଟା ଲଗାଇଛନ୍ତି ମକା ଏଠି। କେଉଁ ବର୍ଷ ବି କରିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ବର୍ଷ ଏଇଠି ଲଗାଇଛନ୍ତି। ଏଇଟା ଗାଈ ଛେଳି ମେଣ୍ଢା ସବୁ ଭିତରକୁ ଯିବେ ବୋଲିକିରି ଏଇଟା ବନ୍ଧା ହେଇଛି। ଏଇଠି ମଧ୍ୟ ମକା ଚାଷ କରିଛନ୍ତି। ମାନେ ଏଇଠି ଗଲା ବର୍ଷ ମଧ୍ୟ ଏଇଠି ମକା ଚାଷ କରିଥିଲେ, ଏ ବର୍ଷ ବି କରିଛନ୍ତି। ଏଇଟା କେବଳ ବିକ୍ରି କରିବା ପାଇଁ ଏଇଟା ଲଗାଇଛନ୍ତି। ଦେଖନ୍ତୁ, ବହୁତ ଏରିଆ ସାରା କରିଛନ୍ତି। କେବଳ ମକା ଚାଷରେ ପୁରା ବାସୁଛି। ଏ ବର୍ଷ ବହୁତ ସାରା ଏରିଆରେ ନାଇକି କେବଳ ମକା ଚାଷ କରିଛନ୍ତି। ମାନେ ଏଇ ଗୋଟେ ମାନେ 2-3 ବର୍ଷ ତଳେ ନାଇକି ମକା ଚାଷ ଏମିତି ବିକ୍ରି କରିବା ପାଇଁ କେହି ବି ଲଗାଉନା। ଏଇଟା ହେଉଛି ମାଣ୍ଡିଆ, ମାଣ୍ଡିଆ ଲଗାଇଛନ୍ତି। 2-3 ବର୍ଷ ତଳେ ମକା ଚାଷ ବିଲକୁଲ କରୁନଥିଲେ ଲୋକମାନେ, ବୁଲି ମାନେ ବିକ୍ରି କରିବାଟା ଜାଣିନଥିଲେ। ସେଥିପାଇଁ କିଛି ଦିନ ହେଲା ଜାଣିଲେ ତ, ସେଥିପାଇଁ ବହୁତ ସାରା ମକା ଚାଷ କରୁଛନ୍ତି। ଆଉ ଲୋକମାନେ ସବୁ ସରକାରୀ ମକା ଚାଷ କରିବା ପାଇଁ ଶିଖିଗଲେ, କିନ୍ତୁ ଦେଶୀ ମକା ଚାଷ କରିବା ପାଇଁ ଭୁଲିଗଲେ। ମାନେ ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ବହୁତ ମିଠା ଲାଗୁଥିଲା ଯେଉଁ ମକା, ସେ ମକା ଆଉ ଦେଖିବାକୁ ହୁଏତ ମିଳିପାରେ ନାହିଁ। ଯେଉଁଟାକି ଘରର ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ବାଡ଼ିରେ ଲଗାଉଥିଲେ ଲୋକମାନେ, ସେଇଟା ଆଉ ଏବେ ଏତେ ଦେଖିବାକୁ ମିଳୁନାହିଁ, ଲଗାଉନାହାନ୍ତି ଏତେ। ଲଗାଇଲେ ମଧ୍ୟ ଏତେ ହେଉନାହିଁ, ସେଥିପାଇଁ ବୋଧେ ଲଗାଉନାହାନ୍ତି।
ପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏଇଠି ଏଇଟା ମଧ୍ୟ ଫାର୍ଷ୍ଟ ଟାଇମ୍ ଲଗାଇଛନ୍ତି, ଲଗାଇ ନଥିଲେ ଆଗରେ, ଆଗରେ କରୁନଥିଲେ ମକା ଚାଷ ଏଇଠି ମଧ୍ୟ। କିନ୍ତୁ ଏବେ ଜୋରଜାରରେ ସମସ୍ତେ ଖାଲି ମକା ବିକ୍ରି କରିବେ, ପଇସା ପାଇବେ। ତ ଏବେ ମୁଁ ତ ଗାଁରେ ପହଞ୍ଚି ଯାଇସାରିଛି। ହଇ, ଏଠି ସମସ୍ତେ ଗଣେଶ ପୂଜା କରିବା ପାଇଁ ସମସ୍ତେ ପୁରା ଢେର ସାରା ଜମାଇଛନ୍ତି। ହଁ ବାବା, ଦେଖନ୍ତୁ, ବର୍ତ୍ତମାନ ଏବେ ପୂଜା ଚାଲିଛି ପରା। ମାନେ ମୁଁ ପହଞ୍ଚି ପାରିବି ନାହିଁ ବୋଲି ଭାବୁଥିଲି, କିନ୍ତୁ ପୂଜା ସମୟରେ ଯାହା ହଉ ମୁଁ ପହଞ୍ଚି ଯାଇଛି। ସବୁ ଦେଖନ୍ତୁ, ଆମର ଭାଇମାନେ ସବୁ ପୂଜା ପାଠ କରିବା ପାଇଁ ଆସୁଛନ୍ତି ଗୋଟେ ଗୋଟେ ହେଇକିନା। ହଁ, ସବୁ ନଡ଼ିଆ ପଳିଆ ସବୁ ଧରିକିନା ଠିଆ ହେଇଛନ୍ତି। ହଁ, ଏଇଟା ଆମର ଭାଇମାନେ ସମସ୍ତେ ପୂଜା କରିବା ପାଇଁ ବସିଛନ୍ତି।
ଭାଇ।
ଦେଖନ୍ତୁ, ଏଇଠି ବର୍ତ୍ତମାନ ଚାଲିଛି ପୂଜା। ଏଇଟା ହେଉଛି ରେଙ୍ଗା ତଳସାହି। ରେଙ୍ଗା ତଳସାହିରେ କେଉଁଭଳି ଭାବରେ ଡେକୋରେସନ୍ ହେଇଛି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ପୂଜା ଚାଲିଛି। ପୂଜା ଏବେ ପର୍ଯ୍ୟନ୍ତ ସରିନାହିଁ ତା, ସେଥିପାଇଁ ବୋଲିକରି ଜମା ହେଇଛନ୍ତି। ଏଇଠି ଏବେ ପର୍ଯ୍ୟନ୍ତ ଡେକୋରେସନଟା ସରିନାହିଁ ତା ବୋଧେ, ସେଥିପାଇଁ ବୋଲିକରି ଦେଖନ୍ତୁ ମାନେ କ'ଣ କ'ଣ ମାନେ ଏଠି କଟାକଟି ସୋଲକୁ କଟାକଟି କରୁଛନ୍ତି ଆମର ଯିଏକି ଡେକୋରେସନ୍ କରିବା ଭାଇ। ଏଠି ହୋମ ମନ୍ତ୍ରପାଠ ଚାଲିଛି ଏଠି ଦେଖନ୍ତୁ। ସବୁ ଆମର ବାଉଜମାନେ ସବୁ ଦେଖି ଦେଖି ହସୁଛନ୍ତି। ଏଠି ଦେଖନ୍ତୁ, ଏଠି ପୂଜା ସରିଯାଇଛି। ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ତଳ ସାହିର ଡେକୋରେସନଟା ଦେଖିଲେ ଆଉ କଲୋନୀ ସାହିର ଡେକୋରେସନ ଦେଖିଲେ। ଏଇଟା ହେଉଛି ଉପର ସାହିର ଡେକୋରେସନ। ଦେଖନ୍ତୁ କେଉଁଭଳି ଭାବରେ ଆମର ଗାଁ ଗହଳିରେ କେଉଁଭଳି ଭାବରେ ନାଇକି ଗଣେଶ ପୂଜା କରାଯାଉଛି। ଦେଖନ୍ତୁ କେଉଁଭଳି ଭାବରେ। ଦେଖନ୍ତୁ, ଏଇଟା ହେଉଛି ତାଜମହଲଟା ବନାଇଛନ୍ତି ଆମର ଭାଇମାନେ। ଆଚ୍ଛା ଭାଇ, ଏଇ ଡେକୋରେସନଟା କରିବା ପାଇଁ କେତେ ଦିନ ଲାଗିଲା?
ହଁ ଭାଇ। 10 ଦିନ। ସପ୍ତାହଟି ଭାଇ, 2 ସପ୍ତାହ ଭାଇ।
ଏଇ ଡେକୋରେସନଟା କରିବା ପାଇଁ ଭାଇମାନଙ୍କୁ, ସାନ ସାନ ଭାଇମାନଙ୍କୁ ନାଇକି 2 ସପ୍ତାହ ଲାଗିଲା।
ଭାଇ।
ତ ଦେଖିପାରୁଥିବେ, ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ
ଏ
ଡେକୋରେସନ କରାହେବ, ମାନେ ଅଲଗା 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 ଡିଜାଇନର କରାହେବ।
ଡେକୋରେସନ ଭାଇ କମେଣ୍ଟ କୁହ କେମିତି ହେଇଛି।
ଏସବୁ କପଡ଼ା ସୋଲରେ ଏସବୁ କରାହେଇଛି। ଦେଖନ୍ତୁ ତାଜମହଲ କେମିତି ଭଳି ଭାବରେ କରିଛନ୍ତି। ଏ ବର୍ଷ ଅଲଗା ଡିଜାଇନ ଆଉ ଗଲା ବର୍ଷ ମଧ୍ୟ ଅଲଗା ଡିଜାଇନ କରାହେଇଥିଲା।
କମେଣ୍ଟ କୁହ ଆମର ଡେକୋରେସନ କେମିତି ହେଇଛି ଭାଇ, କମେଣ୍ଟ କୁହ ଭାଇ।
ଏଇଟା ଉପର ସାହିର ଡେକୋରେସନଟା ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି କ'ଣ।
ଲାଇକ୍ କର, ସେୟାର କର ଭାଇ।
ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଏଠି ଦେଖନ୍ତୁ, ଆମର ଭଉଣୀମାନେ ଗଣେଶ ପୂଜା ପାଇଁ ବୋଲି କରି ନାଇକି ନାଚିବା ପାଇଁ ପୁରା ସଜବାଜ ହେଇଛନ୍ତି। ଆହୁରି ଆମର ମା ମାନେ, ମା ମାଉସୀ ମାନେ ନାଇକି ସମସ୍ତେ ବସିକରି ଦେଖୁଛନ୍ତି। ଚାଲନ୍ତୁ, ଭିଡ଼ିଓ ମାନେ ନାଚ ଟିକେ ଦେଖିବା, ଆମର ଭଉଣୀମାନଙ୍କର ନାଚ ଟିକେ ଦେଖିବା।
ଭାଇ ଦାଙ୍ଗରି
ଗୀତ ଟିକେ ବାଜୁ, ଦେଶିଆ ସଙ୍ଗ।
ଟିକେ ଏଙ୍କା କରି ଦେଲା। ମୁଇଁ ଟିକେ ଯିବି କି?